ନମସ୍କାର, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି କ୍ଲାସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏଇଟା ଓଡ଼ିଶା ସାରାର ନ୍ୟୁ ଏଜୁକେସନ୍ ପଲିସି 2020 ଅନ୍ତର୍ଗତ ସ୍ନାତକ UG ପିଲାମାନଙ୍କର MDCର ତୁଳନାତ୍ମକ ସାହିତ୍ୟର କ୍ଲାସ୍। ଏହା ପୂର୍ବରୁ ମୁଁ ଆପଣଙ୍କ ସହିତ ତିନୋଟି ୟୁନିଟ୍ ଅଲରେଡ଼ି ଆଲୋଚନା କରିସାରିଛି। ଯେଉଁମାନେ ଆଗରୁ ଏହି କ୍ଲାସ୍ ଦେଖିନାହାନ୍ତି, ନିହାତି ଭାବରେ ପ୍ଲେ ଲିଷ୍ଟକୁ ଯାଇ ତୁଳନାତ୍ମକ ସାହିତ୍ୟର ୟୁନିଟ୍ 1, 2, 3 ଦେଖିଦେବେ। ଗତକାଲି ଆମେ ଆଲୋଚନା କରିଛେ ୟୁନିଟ୍ 4ର, ଯେଉଁଟାକି ଆମର ରହିଛି ୱେଷ୍ଟଲ୍ୟାଣ୍ଡ ଆଉ କାଳପୁରୁଷର ଆଲୋଚନା, ସେମାନଙ୍କର କମ୍ପାରେଟିଭ୍ ଷ୍ଟଡି, ଦ ୱେଷ୍ଟଲ୍ୟାଣ୍ଡ T.S. Eliot, କାଳପୁରୁଷ ଗୁରୁପ୍ରସାଦ ମହାନ୍ତିଙ୍କର। ଏଇ ଦୁଇଟା ଭିତରେ ଯେଉଁ ତୁଳନାତ୍ମକ ଅଧ୍ୟୟନଟା ଆମେ ଆରମ୍ଭ କରିଛେ ଗତକାଲିଠାରୁ। ପୂର୍ବ କ୍ଲାସ୍ରେ ଆପଣଙ୍କ ସହିତ ମୁଁ ସେୟାର କରିଥିଲି ଦ ୱେଷ୍ଟଲ୍ୟାଣ୍ଡ T.S. ଏଲିୟଟଙ୍କର ସମ୍ପୂର୍ଣ୍ଣ ଆଲୋଚନାଟି। ସବୁଯାକ ଭାଗକୁ ଆପଣ ଭଲ ଭାବରେ ଦେଖିଦେବେ। ଆଜି ଆମେ ଆଲୋଚନା କରିବା ଗୁରୁପ୍ରସାଦ ମହାନ୍ତିଙ୍କର କାଳପୁରୁଷ କବିତା, ଯେଉଁଟାକି ୱେଷ୍ଟଲ୍ୟାଣ୍ଡର ପ୍ରାୟ ଅନୁବାଦ ନହେଲେ ମଧ୍ୟ ଅନୁକୃତି ବୋଲି ଆମେ କହିପାରିବା। ଆଜିର ଏହି କ୍ଲାସ୍ଟା ସରିବ କାଳପୁରୁଷର ଆଲୋଚନାରେ। ଆସନ୍ତାକାଲିର କ୍ଲାସ୍ରେ ଆମେ ଦ ୱେଷ୍ଟଲ୍ୟାଣ୍ଡ ଆଣ୍ଡ କାଳପୁରୁଷର ତୁଳନାତ୍ମକ ଅଧ୍ୟୟନ କରିବା। ଏହା ସହିତ ଆପଣମାନଙ୍କର ତୁଳନାତ୍ମକ ସାହିତ୍ୟର ସମ୍ପୂର୍ଣ୍ଣ ପାଠଟି ଶେଷ ହୋଇଯିବ। ଆଉ ଡେରି କରିବା ନାହିଁ ପିଲାମାନେ, ଆସନ୍ତୁ ଆମେ ଆଜିର କ୍ଲାସ୍ ଆରମ୍ଭ କରିବା। ତେବେ କହି ରଖିବି, ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେବଳ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ନୁହନ୍ତି, ପ୍ରାୟତଃ UG, PG, NET, JRF ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ କରିଦିଅନ୍ତୁ। ମୁଁ ଏହି UGର କ୍ଲାସ୍ ସରିଲା ପରେ OSUର ପିଲାମାନଙ୍କର ଯେଉଁ ପାଠଟି ବାକି ରହିଯାଇଛି, ସେଗୁଡ଼ିକ ମଧ୍ୟ କ୍ରମେ କ୍ରମେ ଆଲୋଚନା କରିବା ଆରମ୍ଭ କରିବି। ଏହା ସହିତ ମୁଁ UGC net JRFର ମେମ୍ବରସିପ୍ରେ ମଧ୍ୟ କ୍ଲାସ୍ କରୁଛି। ଆପଣମାନେ ଯଦି ନେଟ୍ JRF ପଢ଼ିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ମେମ୍ବରସିପ୍ ନେଇ ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ କରିପାରିବେ। ଡେରି କରିବାନି, ଖାତା ଏବଂ ପେନ୍ ବାହାର କରନ୍ତୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କାଳପୁରୁଷ। କାଳପୁରୁଷ ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଏହା ଗୁରୁପ୍ରସାଦ ମହାନ୍ତିଙ୍କ ଦ୍ୱାରା ଏକ ରଚନା, ଗୋଟେ ବହୁତ ସୁନ୍ଦର ରଚନା। ଗୁରୁପ୍ରସାଦ ମହାନ୍ତି ଯେଉଁ ଯୁଗାନ୍ତକାରୀ ସୃଷ୍ଟି କରିଛନ୍ତି, ତାଙ୍କର କାବ୍ୟ ପୁରୁଷ ଅତ୍ୟାଧୁନିକ ଜୀବନଯାତ୍ରାର ଏକ ବୌଦ୍ଧିକ ବିଶ୍ଳେଷଣ କରେ। ଗୁରୁପ୍ରସାଦ ମହାନ୍ତିଙ୍କର ଜନ୍ମ 1924 ମସିହା ଜୁଲାଇ 16 ତାରିଖରେ କଟକ ଜିଲ୍ଲା ଅନ୍ତର୍ଗତ ନାଗବଳି ଗ୍ରାମରେ। ଯେତିକି ସବୁ ଆମେ ଦେଖୁଛେ ଯେ ଆମ ଓଡ଼ିଆମାନଙ୍କର ଜୀବନ ଅନୁଭୂତିର ସ୍ଥାନ, ସେ ଗୋଟେ ସାହସ କରି ବ୍ୟଙ୍ଗ ଏବଂ ଗୋଟେ ଆବେଗ ମାଧ୍ୟମରେ ଗୋଟେ ନୂଆ ପ୍ରକାରର କାବ୍ୟ ଭାଷାରେ ଲେଖିବାକୁ ଚେଷ୍ଟା କରିଛନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କର କାବ୍ୟଶୈଳୀ ଏକ ବିଶେଷ ଢାଞ୍ଚାରେ ସେ ଲେଖନ୍ତି। ଅନେକ ଗୁଡ଼ିଏ କାବ୍ୟ କବିତା ସେ ଲେଖିଛନ୍ତି। ବୌଦ୍ଧିକ ଚେତନା ସମ୍ମିଳିତ ଭାଷାରେ ଆଧୁନିକ ଜୀବନ ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ହିଁ ତାଙ୍କ କବିତାର ପ୍ରଧାନ ଗୁଣ। ଲେଖି ରଖନ୍ତୁ ପିଲାମାନେ, ଗୁରୁପ୍ରସାଦ ମହାନ୍ତିଙ୍କର କବିତା ସଂକଳନ ଗୁଡ଼ିକର ନାମ ହେଉଛି ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର, କବିତା ସମଗ୍ର, ବିଧ୍ୱସ୍ତ କଳିକା, ଦୂର ସୀମାନ୍ତର ପାରେ, ପାତାଳପୁରୀର ହାଲଚାଲ, ମୋହନ ବଂଶୀ, ଭାରତର ବିପନ୍ନ ପ୍ରାଣୀ ସମୂହ। ତେବେ ସାରସ୍ୱତ ସୃଷ୍ଟି ମଧ୍ୟରେ ଏଇ ଚାରୋଟି ହେଉଛି କବିତା ସଂକଳନ, ବିଧ୍ୱସ୍ତ କଳିକା ହେଉଛି ଗଳ୍ପ ପୁସ୍ତକ, ଦୂର ସୀମାନ୍ତର ପାରେ ଭ୍ରମଣ କାହାଣୀ, ପାତାଳପୁରୀର ହାଲଚାଲ ମଧ୍ୟ ଭ୍ରମଣ କାହାଣୀ, ମୋହନ ବଂଶୀ ଉପନ୍ୟାସ, ଭାରତର ବିପନ୍ନ ପ୍ରାଣୀ ସମୂହ ହେଉଛି ବିଜ୍ଞାନ ଲେଖା। ତେବେ 1973 ମସିହାରେ ଲିଖିତ ସମୁଦ୍ର ସ୍ନାନ କବିତା ସଂକଳନ ପାଇଁ ଗୁରୁପ୍ରସାଦ ମହାନ୍ତିଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା। 1990 ଭ୍ରମଣ କାହାଣୀ ପାତାଳପୁରୀର ହାଲଚାଲ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଛି। 26 ଅଗଷ୍ଟ 2004ରେ ଗୁରୁପ୍ରସାଦଙ୍କର ଦେହାବସାନ ହେଇଛି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କାଳପୁରୁଷ କବିତା, ଯାହାକି ସମୁଦ୍ର ସ୍ନାନ କବିତା ସଂକଳନର ଏକ ଶ୍ରେଷ୍ଠ କବିତା। ଏହି କବିତାଟି ପ୍ରଥମେ ତ୍ରୈମାସିକ ପତ୍ରିକା ପ୍ରଜ୍ଞାରେ 1960 ଅଗଷ୍ଟ ମାସରେ ପ୍ରକାଶ ହେଇଛି। ପତ୍ରିକାର ସମ୍ପାଦକୀୟ କାଳପୁରୁଷ ସମ୍ପର୍କରେ ବହୁତ ସୁନ୍ଦର କଥା ଲେଖିଛନ୍ତି। ସେ ଲେଖିଛନ୍ତି, ଏ ସଂଖ୍ୟାରେ ଆମେମାନେ ଆଧୁନିକ ଓଡ଼ିଆ କବି ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟିଏ ଦୀର୍ଘ କବିତା କାଳପୁରୁଷ ପ୍ରକାଶ କରୁଛୁ। ମହାନ୍ତି ଜଣେଇଛନ୍ତି ଯେ 1957 ଠାରୁ ଏଇଟା ଶେଷ ହେଇଗଲାଣି। ଏହାକୁ ଲେଖିବାକୁ ପ୍ରାୟ 2 ବର୍ଷ ଲାଗିଥିଲା। ତେବେ ଏହି କାଳପୁରୁଷ ଏଲିଏଟଙ୍କର କବିତା, ଟି.ଏସ୍. ଏଲିଏଟଙ୍କର କବିତା ୱେଷ୍ଟଲ୍ୟାଣ୍ଡ ସହିତ ସାମଞ୍ଜସ୍ୟ ଆପଣ ପାଇବେ। ସାମଞ୍ଜସ୍ୟ ଇଚ୍ଛାକୃତ, ଅନିଚ୍ଛାକୃତ। ୱେଷ୍ଟଲ୍ୟାଣ୍ଡର ସହଧର୍ମୀ ସମଧର୍ମୀ ଅନୁଭୂତିକୁ ଘେନି ସେ ଓଡ଼ିଆ ଭାଷାରେ, ଓଡ଼ିଆ ଭାଷାର ସୀମାରେ ସେ କିଛି ପରୀକ୍ଷା କରିଛନ୍ତି। ତେବେ ପିଲାମାନେ, କାଳପୁରୁଷ 379 ଧାଡ଼ି ଏବଂ ଏହା ମଧ୍ୟ 5 ଭାଗରେ ବିଭକ୍ତ। କବିତାଟିରେ ଏକାଧିକ ପରିସ୍ଥିତି ଚରିତ୍ର ଆମେ ପାଇବା। ତେବେ କାଳପୁରୁଷର ନାୟକକୁ ଗୋଟିଏ ତୃତୀୟ ପୁରୁଷ ରୂପରେ ସେ ଗ୍ରହଣ କରିଛନ୍ତି। ମୁଁ ପ୍ରଥମରୁ ଆପଣଙ୍କୁ କହିଦେବି ଯେ ୱେଷ୍ଟଲ୍ୟାଣ୍ଡର କାହାଣୀ ସହିତ ଏହାର ସାମଞ୍ଜସ୍ୟ ଅଛି, କିନ୍ତୁ ଓଡ଼ିଶାର ସ୍ଥାନୀୟ ପରିପ୍ରେକ୍ଷୀରେ କବି ଏହାକୁ ଲେଖିବାକୁ ଚେଷ୍ଟା କରିଛନ୍ତି। ଆରମ୍ଭରେ ଆପଣ ମନେ ପକାନ୍ତୁ, ୱେଷ୍ଟଲ୍ୟାଣ୍ଡରେ ଆମେ ଯେତେବେଳେ ତୁଳନାତ୍ମକ ଅଧ୍ୟୟନ କରିବା, ମୁଁ ଆହୁରି ସବିସ୍ତାର ଆଲୋଚନା କରିବି। କବିତାର ପ୍ରାରମ୍ଭରେ "April is the cruellest month" ବୋଲି ଟି.ଏସ୍. ଏଲିଏଟ୍ ଲେଖିଛନ୍ତି, ନୁହେଁ କି? କିନ୍ତୁ ଏଠି କବି ଗୁରୁପ୍ରସାଦ ମହାନ୍ତି ବର୍ଷାର ସୂଚନା ଦେଇଛନ୍ତି। ବର୍ଷା ଦ୍ୱାରା ସାଧାରଣତଃ ଚାରିଆଡ଼େ ଶସ୍ୟ ଶ୍ୟାମଳପୂର୍ଣ୍ଣ ହୋଇ ଉଠେ। ଆମ ଭାରତ ଏବଂ ଓଡ଼ିଶାର ପରିବେଶକୁ ନେଇ ସେ ଏହା ଲେଖିଛନ୍ତି। ଲେଖିଛନ୍ତି, ସବୁ ଦେଶରେ ବର୍ଷାକୁ ଆଗମନ କରାଯାଏ, ଅଭିନନ୍ଦନ କରାଯାଏ, କିନ୍ତୁ କାଳପୁରୁଷ କବିତାରେ ନାୟକ ବର୍ଷାର ଆଗମନରେ ନିଷ୍ଠୁର ନିର୍ମମ ହୋଇଯାଉଛି। ତେଣୁ ସେ ଲେଖୁଛନ୍ତି, ବର୍ଷା ଋତୁ ନିଷ୍ଠୁର ନିର୍ମମ, ଫୁଟାଇ ରଙ୍ଗଣୀ ଫୁଲ ଖତ କୁଢ଼ କାନ୍ଥ ବାଡ଼ ମୂଳେ, ହାଡ଼ରେ ଥରାଇ ରସ ମାଟି ତଳେ ଚେରମୂଳ ବର୍ଷା ପଡ଼େ, ବର୍ଷା ପଡ଼େ ଝରି ଥରାଇ ମୁମୂର୍ଷୁ ଆତ୍ମା ଥୁଣ୍ଟା ଗଛ। ଏହିପରି ଭାବରେ ସେ ଚେଷ୍ଟା କରୁଛନ୍ତି ଜଣାଇବାକୁ ଯେ ଆଜିର ଏହି ଆଧୁନିକ ବା ବୈଜ୍ଞାନିକ ଯୁଗରେ ବୈଷୟିକ ବିଜ୍ଞାନ ବିଦ୍ୟାରେ ପାରଙ୍ଗମ ସକଳ କୃତ୍ରିମତାର ଆବୃ ମଧ୍ୟରେ ଆଧୁନିକ ମଣିଷ କେମିତି ଆବଦ୍ଧ ହୋଇଯାଇଛି। ସେମାନଙ୍କ ଦେହରୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ପ୍ରୀତି, ସକଳ ସ୍ୱର୍ଗୀୟ ସାତ୍ତ୍ୱିକ ଗୁଣ ଗୁଡ଼ିକ ତାଙ୍କ ମନରୁ ହଜିଗଲାଣି। ତେଣୁ ବର୍ଷା ଋତୁ ପ୍ରଜନନର ଋତୁ ହେଲେ ବି ଏମାନଙ୍କୁ ଭଲ ଲାଗୁନି। ଖରାଦିନର ଗ୍ରୀଷ୍ମତା ଏମାନଙ୍କୁ ଆରାମଦାୟକ ଲାଗୁଛି। ବର୍ଷା ଋତୁ ସୃଷ୍ଟିକ୍ଷମ ଜୀବନ ତଥା ଆଧ୍ୟାତ୍ମିକ ଜୀବନର ପୁନର୍ଜନ୍ମର ସୂଚନା ପ୍ରଦାନ କରେ, କିନ୍ତୁ ଆଧୁନିକ ମଣିଷ ତାକୁ ନିଷ୍ଠୁର କହୁଛି। ଏମାନଙ୍କ ପାଖରେ ବର୍ଷାରେ ଯେ ଯେଉଁ ନୂତନ ଜୀବନର ଆଶା ସଞ୍ଚାର ହେଉଛି, ତାହା ବୃଥା ହେଇଯାଇଛି। ବର୍ଷା ଋତୁ ନବଜୀବନର ଋତୁ। ନବ ବାରିପାତରେ ଜଗତ ଜୀବନର କ୍ଲେଶ କ୍ଳାନ୍ତି ଦୂର ହେଇଯାଏ। ଆଶାବାଦର ଋତୁ ହେଉଛି ବର୍ଷା ଋତୁ। କିନ୍ତୁ ଆଜିର ମଣିଷ ପାଇଁ ଏହି ଋତୁ ଆଉ ଆନନ୍ଦ ଏବଂ ଉତ୍ସାହର ନୁହେଁ, ବରଂ ଅଭିଶାପ ପାଲଟି ଯାଇଛି। ମୃତ ଜୀବନ, ମୃତ ମଣିଷ ପାଇଁ କ'ଣ କିଛି ଉତ୍ସାହ ଥାଇପାରେ? ତେଣୁ କବି ଏଠି କହୁଛନ୍ତି, ଆଧୁନିକ ମଣିଷ ମୁମୂର୍ଷୁ ହେଇଗଲାଣି, ତାକୁ କିଛି ଆଉ ଭଲ ଲାଗୁନି, କାରଣ ତାର ସ୍ନାୟୁ ଶିରା ପ୍ରଶିରାରେ କୌଣସି ଉତ୍ତେଜନା ନାହିଁ। ମୃତ୍ୟୁକୁ ଅପେକ୍ଷା କରି ରହିଥିବା ଜୀବନ ପାଇଁ ବର୍ଷାର ଆଗମନ ସମସ୍ୟା ସୃଷ୍ଟି କରୁଛି। ବଞ୍ଚିବାର ଯେଉଁ ଆଗ୍ରହ, ଯେଉଁ ଉନ୍ମାଦନା ତା ମନରେ ଖେଳି ବୁଲୁଛି, ବର୍ଷା ଆଧୁନିକ ମଣିଷ ମନରେ ଅତୀତ ସହ ଯୋଗସୂତ୍ର ସ୍ଥାପନ କରୁଛି। ଜୀବନ ଯେ ଶାନ୍ତ ଆହ୍ଲାଦ, ଏଇ ସମ୍ଭବ ସମ୍ପର୍କରେ ଆଶାବାଦୀ ଦୃଷ୍ଟିକୋଣ ମାନବାତ୍ମାର ଗୋଟେ ଝରଣାର ଗତିସ୍ରୋତ ଭିତରେ ଗୋଟେ ସନ୍ତାପହାରୀ ସ୍ୱଚ୍ଛ ପ୍ରବାହ ଖେଳେଇବା ଉଚିତ। ବର୍ଷା ମଣିଷ ଜୀବନର ଯେଉଁ ସତ୍ତାକୁ ଐତିହ୍ୟ ସହ ଯୁକ୍ତ କରେ, ଏକଥା କବି ବିଶ୍ୱାସ କରୁଛନ୍ତି। ଐତିହ୍ୟ ଦେଶଜ ପ୍ରକୃତି, ଜୀବନର ପ୍ରବାହ ଗୋଟେ ନିରବିଚ୍ଛିନ୍ନ ଭାବରେ ସେଟା ବିଦ୍ୟମାନ। ତେବେ କାଳପୁରୁଷ ମୃତ୍ୟୁ ଏବଂ ବର୍ଷା ଜୀବନର ଯେଉଁ ପ୍ରାଚୁର୍ଯ୍ୟମୟ ସମ୍ଭାବନାର ପ୍ରତୀକ ଏ କାଳପୁରୁଷ କବିତାରେ ତାହା ସେ ଦେଖେଇବାକୁ ଚେଷ୍ଟା କରୁଛନ୍ତି। କବି କହୁଛନ୍ତି, ଏ ବର୍ଷାରେ ଆଶା ଅଛି, ଆଶୀର୍ବାଦ ଅଛି, ସ୍ୱାସ୍ଥ୍ୟ ନିରୋଗ ବିଶ୍ରାମ। ନିଗୂଢ଼ ଅନ୍ଧାର ତଳେ ଅଛି ବୁଢ଼ୀ ଅସୁରୁଣୀ ଭୂତ କଥା, ବାଘ କଥା ଅଛି। ବୁଢ଼ୀ ମା ଏ ବର୍ଷାର ଦେହ ତଳେ ଅଛି ଧାନ କ୍ଷେତ, ଅଛି ଆମ୍ବ ତୋଟା, ଦୂର ନଈ ଆରପାରି ଗାଁ। ତେଣୁ କିନ୍ତୁ ଆଧୁନିକ ମଣିଷ ଯେତେବେଳେ ବଞ୍ଚିବା ପାଇଁ ଆଗ୍ରହ ପ୍ରକାଶ କରୁଛି, ମୃତ୍ୟୁ ଭୟକୁ ଭୁଲି ରୋମାଣ୍ଟିକ ହେବାକୁ ଚେଷ୍ଟା କରୁଛି, ଠିକ୍ ସେହି ମୁହୂର୍ତ୍ତରେ ମୃତ୍ୟୁ ଆସି ଉପସ୍ଥିତ ହେଇଯାଉଛି। ଜୀବନର ସ୍ୱାଭାବିକ ଉନ୍ମାଦନା, ମୃତ୍ୟୁର ନିଷ୍ଠୁର ଆତଙ୍କରେ ଏଇ ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆଧୁନିକ ମଣିଷର ମାନସିକତାକୁ ବ୍ୟଥିତ କରିଦେଉଛି, ତାକୁ ବର୍ଣ୍ଣନା କରୁଛନ୍ତି ବହୁତ ସୁନ୍ଦର ଭାବରେ କବି। କବି କହୁଛନ୍ତି, ସେଦିନ ଆସିଲା ବର୍ଷା, ଛିନ୍ନ ଭିନ୍ନ ବିଶୃଙ୍ଖଳ ବଉଦର ସୁଅ, ସଡ଼କର ବର୍ଷା ପାଣି ପଚାସଢ଼ା ପରିବା ଚୋପାରେ। ସେଦିନ ଫଟାଇ ମେଘ ରାତି ପ୍ରାୟ 10:30 ବେଳେ ଉପରୁ ଓହ୍ଲାଇ ଆସି ଚେକା ମାରି ବସିଗଲା ଅଳ୍ପ ଅଳ୍ପ ହସି। କେମିତି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆମେ ସମସ୍ତେ ବଞ୍ଚିଛେ। ନାୟକର ପ୍ରେମ ଅନୁଭୂତି କିଛି ଆଉ ସେଠି ଗୌରବ ନାହିଁ, କେବଳ ଦେହର ସମ୍ଭୋଗ, ଯେମିତି ଇତର ପଶୁ ପ୍ରାଣୀମାନେ କରନ୍ତି ସେମିତି ହିଁ। ତେଣୁ ଏଠି ଏଇ ଯେଉଁ ପ୍ରଜନନର ଋତୁ, ତାହା କିନ୍ତୁ ବର୍ଷାର ଚିତ୍ର ବହୁତ ଅକଲ୍ୟାଣ। ଏଠି ନାୟକର ଚିତ୍ରରେ ପ୍ରେମର ଅନୁଭୂତିରେ ଏଇ ଯେଉଁ ଚପଳତା, ପରିବେଶ ରୋମାଞ୍ଚକର ହେଲେ ବି ମୃତ୍ୟୁ କିନ୍ତୁ ଅନୁଭବ ହେଉଛି ନାୟକ ପାଇଁ। ନାୟକ ଏତେ ରୋମାଞ୍ଚକର ପରିବେଶରେ ପ୍ରେମର ଉନ୍ମାଦନାରେ ବି ସେ ମୃତ୍ୟୁକୁ ଅନୁଭବ କରୁଛି। ମୁଁ କହିଲି ଭଲ ପାଅ, ଭଲ ପାଅ, ସତେ ମୋତେ ଭଲ ପାଅ। ମୁଁ ଶୁଣିଲି କାନରେ ମୋ ହାଡ଼ ଆଉ ମାଂସର ସ୍ପନ୍ଦନ। ମୁଁ ଦେଖିଲି ବାମ ଅଙ୍ଗ ପଙ୍ଗୁ ମୋର ଈଷତ୍ ପିଙ୍ଗଳ। ତେଣୁ ଏଠୁ ମୁକ୍ତି ନାହିଁ। ଏଠି ଜୀବନ ନର୍କର ପରିଧି ହେଇଯାଇଛି। ଏଠି ବ୍ୟକ୍ତିର ଆଉ ନିଜସ୍ୱ ସତ୍ତା ନାହିଁ। ତେଣୁ କବି କହୁଛନ୍ତି, ଗୋତ୍ରହୀନ ଗାତ୍ରାହୀନ ଅଦ୍ଭୁତ ପଙ୍ଗପାଳ ଗୋଷ୍ଠୀ। ଏଇ ଯେଉଁ ଜୀବନଟା ଆମର ଏତେ ଅନୁର୍ବର ହେଇଯାଇଛି ଯେ ଆଉ ବର୍ଷାର ଶକ୍ତି ନାହିଁ ତାକୁ ମୁକ୍ତି ଦେବା ପାଇଁ, ବିଭତ୍ସ ହେଇଯାଇଛି, ଅନୁର୍ବର ହେଇଯାଇଛି ଜୀବନ। ତେଣୁ ଏଇ ଗୋଟେ ପ୍ରତୀକାତ୍ମକ ଭାବରେ ନାୟକର ଜୀବନକୁ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି ପ୍ରଥମ ଭାଗରେ କାଳପୁରୁଷରେ କବି। ଦ୍ୱିତୀୟ ବିଭାଗରେ ସେ ଦୂର ନଈ ଆରପାରି ଗାଁ ସହିତ ଜଡ଼ିତ ହୋଇ ବର୍ଷା ଯେଉଁ ଆଶା, ଯେଉଁ ଆଶୀର୍ବାଦ, ଯେଉଁ ସ୍ୱାସ୍ଥ୍ୟ ଏବଂ ଯେଉଁ ବିଶ୍ରାମ କଥା ସନ୍ଧ୍ୟାର କହୁଛନ୍ତି, ନାୟିକାର ସହରର ପରିବେଶରେ ଯେ ସବୁକିଛି ମୂଲ୍ୟହୀନ, ସନ୍ଧ୍ୟା ଏଠି କୃତ୍ରିମ, ତାର କିଛି ଗାରିମା ନାହିଁ। ଡ୍ରଇଂ ରୁମ୍ର କ୍ଷୁଦ୍ର ପରିବେଶରେ ସେ କାର୍ଯ୍ୟ ସୀମିତ। ତେଣୁ ସହରୀ ଜୀବନର ଯେଉଁ ଜଟିଳ ଜୀବନରେ କେମିତି ମଣିଷ ଜୀବନରେ ବର୍ଷା ଆସୁଛି, ସେଇ କଥା ସେ ଏଇଠି ପ୍ରତୀକାତ୍ମକ ଭାବରେ ଜଣେଇବାକୁ ଚାହୁଁଛନ୍ତି। ଆସୁଛି ବାହାରେ ବର୍ଷା ଡେଇଁ ଡେଇଁ ଛାତରୁ ଛାତକୁ, ଟେବୁଲ ଉପରେ ଯେତେ ଛବି ବହି ମ୍ୟାଗାଜିନ୍, ନାଲି ନେଳି ଟିଣ ଡବା ଚିକ୍ ଚିକ୍ ବୋତଲ ଉପରେ। ତେଣୁ ଯେଉଁ ଗୋଟେ ଶାନ୍ତି, ଯେଉଁ ଗୋଟେ ପଲ୍ଲବିତ ପରିପୂର୍ଣ୍ଣ ପ୍ରକୃତିର ଚିତ୍ର, ଯେଉଁ ଧାନକ୍ଷେତ, ଯେଉଁ ନଈ, ଯେଉଁ ଦୂର ଦିଗ୍ବଳୟର ମୁକ୍ତ ଅନୁଭବ କିଛି ବି ସହର ଜୀବନରେ ନାହିଁ। ସେଠି କ୍ଷୁଦ୍ର ପରିବେଶରେ ମଣିଷ ବିରକ୍ତକର ଏବଂ କ୍ଳାନ୍ତ। ନାୟିକାକୁ ଏଇ ସନ୍ଧ୍ୟା ବିରକ୍ତକର ଲାଗୁଛି। ସେ ଉଦ୍ଦେଶ୍ୟହୀନ ଭାବରେ ସେ ବୁଲୁଛି। ବାହାରେ କାହାର ଶବ୍ଦ, କବି ଲେଖୁଛନ୍ତି, ବାହାରେ କାହାର ଶବ୍ଦ ନୁହେଁ ନୁହେଁ କେହି ନୁହେଁ, ବର୍ଷା ଏବଂ ମେଘର ଡାକ ପବନରେ। ଏଇ ଯେଉଁ କମ୍ପାରେଟିଭ ସେ କରିକି ଲେଖୁଛନ୍ତି, ଗୋଟେ ଆମ ସାମାଜିକ ଅବକ୍ଷୟର କଥା ସେ ଲେଖୁଛନ୍ତି। ଦୁଇ ଜଣ ବାନ୍ଧବୀ କଥାବାର୍ତ୍ତା କରୁଛନ୍ତି, କଥୋପକଥନ କରୁଛନ୍ତି, ସେ କଥାକୁ ଗୋଟେ ପ୍ରତୀକାତ୍ମକ ଭାବରେ ଲେଖୁଛନ୍ତି ଯେ ତାଙ୍କ କଥା ଭିତରେ ସେକ୍ସ ହେଉଛି ମୁଖ୍ୟ। ସେକ୍ସର କଥା ଅବକ୍ଷୟ ଆଣେ, ଏଠି ତାଡ଼ନା ଆଣେ ପୁରୁଷ ଏବଂ ନାରୀ ଭିତରେ ଯେଉଁ ବିଶ୍ୱାସବୋଧ ତାହା କେମିତି ନଷ୍ଟ ହେଇଯାଉଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ଲୋପ ପାଇଯାଉଛି, ସବୁକିଛି ଯେମିତି ନଷ୍ଟ ହେଇଯାଉଛି ମଣିଷ ଭିତରେ, ଯେମିତି ପରିବେଶ ସେଥିରେ ବି ଆକ୍ରାନ୍ତ ହେଇଯାଉଛି। ସବୁଠି ଯେମିତି ଗୋଟେ ଯୌନ ଲାଳସାର କଥା, ସବୁଠି ଗୋଟେ ନର୍କର ସୂଚନା, ସବୁଠି ମୃତ୍ୟୁର ଅନୁଭବ। ଏହି କଟକ ସହର ଯାହାର ଫିକା ଫିକା ଜହ୍ନ ଆଲୁଅରେ କେତେ ସ୍ୱପ୍ନ ଦେଖା ହେଉଥିଲା, କେତେ ଦିଲରୁବାର ସ୍ୱର ଶୁଭା ଯାଉଥିଲା, ଏଠି କିନ୍ତୁ ଏବେ ରାମନାମ ଶବ୍ଦ, ଖାନନଗରର ଯୋଉ ଶ୍ମଶାନର ନୀରବତା। ତେଣୁ ବହୁତ ସୁନ୍ଦର ଭାବରେ ସେ ମୃତ୍ୟୁ ସଚେତନ ହେଇକରି କହୁଛନ୍ତି ଯେ ଆଧୁନିକ ମଣିଷ ନିକଟରେ ମୃତ୍ୟୁ ସଚେତନତା ତୀବ୍ର ଭାବରେ ଦେଖାଯାଇଛି। ଏଇ ମୃତ୍ୟୁ ଆକାଂକ୍ଷାରୁ ବା ଆତଙ୍କରୁ ରକ୍ଷା କରିବା ପାଇଁ ସେ ଉତ୍ତରଣର ମାଧ୍ୟମ ଖୋଜୁଛି। ସେ ଖୋଜୁଛି ବଞ୍ଚିବାର ସ୍ୱପ୍ନ, ଭରସା। ତେଣୁ ଅକ୍ରୁର ଏବଂ ଉଦ୍ଧବଙ୍କୁ ସଖା ସମ୍ବୋଧନ କରି କବି ଖୁବ୍ ସୁନ୍ଦର କହୁଛନ୍ତି, ମୁଁ ଯିବି ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ମୁଁ ଯିବି ତୁମରି ପରି ତାରା ଖୋଜି, ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମୂଳି ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ। ବହୁତ ଇମ୍ପୋର୍ଟାଣ୍ଟ ଏହି ପଙ୍କ୍ତିଟା। ଆପଣମାନ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ଏହି ପଙ୍କ୍ତିଟିକୁ ଲେଖିବେ। ମହାଭାରତର ପରୀକ୍ଷିତ ମୃତ୍ୟୁ ଆତଙ୍କରେ ଆତଙ୍କିତ, ମୃତ୍ୟୁ ତାର ଖୁବ୍ ନିକଟରେ ଏବଂ ନିର୍ଦ୍ଦିଷ୍ଟ, ସେ ବିଷୟରେ ସେ ସଚେତନ। ସମୟକୁ ଅତିକ୍ରମ କରିବା ପାଇଁ ସେ ଗୋଟେ ପନ୍ଥା ଖୋଜୁଛି। ଏଇ ଯେଉଁ ପରୀକ୍ଷିତ ମିଥ୍ ସହିତ ଆଧୁନିକ କାଳପୁରୁଷର କାବ୍ୟ ନାୟକର ସମ୍ପର୍କ ରହିଛି। ଆଜିର ମଣିଷ ପରୀକ୍ଷିତଙ୍କ ପରି ଆସନ୍ନ ମୃତ୍ୟୁ ଦ୍ୱାରା କବଳିତ ହେଇଯାଇଛି। ତେଣୁ ଏଇଠି ଯେଉଁ ପଦଟା ମୁଁ ଆପଣଙ୍କୁ କହିଲି, ଆଧୁନିକ ମଣିଷର ଯେଉଁ ଜୀବନ ପ୍ରତି ମମତା ଅରୁନ୍ଧତୀ ମିଥ୍ ମାଧ୍ୟମରେ ପ୍ରକାଶିତ ହେଇଛି। ଅରୁନ୍ଧତୀ ହେଉଛନ୍ତି ବଶିଷ୍ଠ ଋଷିଙ୍କର ପତ୍ନୀ। ଉତ୍ତର ଆକାଶରେ ସପ୍ତର୍ଷି ମଣ୍ଡଳର ଷଷ୍ଠ ତାରା ପାଖରେ ଥିବା ସେଇ କ୍ଷୁଦ୍ର ତାରାଟି ହେଉଛନ୍ତି ଅରୁନ୍ଧତୀ। ମହାଭାରତର ଆଦି ପର୍ବରେ ଖାଣ୍ଡବ ବନ ଦହନ ଉପାଖ୍ୟାନରେ ମନ୍ଦପାଳ ଋଷି ଏବଂ ଜରତାଙ୍କର କଥୋପକଥନ ପ୍ରସଙ୍ଗରେ ଅରୁନ୍ଧତୀ ବିଷୟରେ ସୂଚନା ଦିଆଯାଇଛି ଏବଂ ସେଇ କଥାକୁ ନେଇ ଏଠି କବି କାବ୍ୟରେ ବ୍ୟବହାର କରୁଛନ୍ତି। କାଳପୁରୁଷ କବିତାର ତୃତୀୟ ବିଭାଗଟି ହେଉଛି ପାଞ୍ଚଟି ବିଭାଗଠୁ ସବୁଠୁ କ୍ଷୁଦ୍ରତମ। ଏଟା ଦୁଇଟି ଅଂଶରେ ବିଭକ୍ତ ହୋଇଛି। ପ୍ରଥମ ଅଂଶରେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ପରିସ୍ଥିତିର କବି ସୂଚନା ଦେଉଛନ୍ତି। ଦ୍ୱିତୀୟ ଅଂଶରେ ଏହି ବ୍ୟକ୍ତି ଏବଂ ପରିସ୍ଥିତିକୁ ସେ ବିଶ୍ଳେଷଣ କରି ଆହୁରି ବିସ୍ତାରିତ କଥା ଲେଖୁଛନ୍ତି। ପୂର୍ବ ପରି ଏଠି ବି ମୃତ୍ୟୁର ଚିତ୍ର ଅଛି। ଚିତ୍ର କିନ୍ତୁ ଏଠି ନଗ୍ନ ଏବଂ ସ୍ୱୟଂ ସମ୍ପୂର୍ଣ୍ଣ। ନାୟକ ରମୁ ଆଧୁନିକ ମଣିଷର, ରମୁର ମୃତ୍ୟୁ ହେଉଛି ଆଧୁନିକ ମଣିଷର ମୃତ୍ୟୁ। ନାୟକ ଏବଂ ଅନ୍ୟ ଭାବରେ ଆଧୁନିକ ମାନବର ସେ ହେଉଛି ପ୍ରତିଭୂ। ତେଣୁ ରମୁର ମୃତ୍ୟୁ ସମସ୍ତଙ୍କର ମୃତ୍ୟୁ। ସାରା ଜୀବନର ଯେ professor, engineer, deputy collector, police ଚାକିରିଆ ପରି ସାମାଜିକ ଜୀବନମାନଙ୍କ ଠାରୁ ଆରମ୍ଭ କରି ପ୍ରକୃତି ବ୍ୟାପକତାରେ। ତେଣୁ ଏହି ମୃତ୍ୟୁ ହିଁ ବିଲୋପ ସାଧନ କରେ। ତାକୁ ପ୍ରତୀକାତ୍ମକ ଭାବରେ ରମୁର ମରିବା ଦିନ ମେଘ ହଠାତ୍ ଛାଡ଼ି ଯାଇଥିଲା। ଛକ କଟା ହେଲା ପରି ରମୁ ପାଇଁ ଖୋଳା ହେଲା ଗାତ, କାଠ ଆସି ନଦା ହେଲା। ତାପରେ ଠିକ୍ ଘଣ୍ଟାକ ଭିତରେ ରମୁର ସିଲ୍କ ଧୋତି ଜଳିଗଲା, ପୋଡ଼ିଗଲା ଫ୍ରେଞ୍ଚ କଟ୍ ନିଶ। ଏହିପରି ଭାବରେ ସେ ଲେଖିଛନ୍ତି ଏହି ତୃତୀୟ ବିଭାଗଟି। ଚତୁର୍ଥ ବିଭାଗର ପ୍ରତି ପଦରେ ବ୍ୟର୍ଥ ମନୋଭାବ ଦେଖିବାକୁ ମିଳିଛି। ଯାହା ଥିଲା ମଣିଷ ଜୀବନରେ ସବୁକିଛି ନଷ୍ଟ ହେଇଯାଇଛି। ମଣିଷ ପୁରୁଣା ସ୍ମୃତିକୁ ଖୋଜୁଛି, ଯାହା ତାକୁ ଅଧିକ କଷ୍ଟକର ହେଉଛି। ପ୍ରେମରେ ଆଉ ଗୌରବ ନାହିଁ, ସବୁକିଛି ନଷ୍ଟ ହୋଇଯାଇଛି, ସବୁ ଶବ୍ଦ ନୀରବ ହୋଇଯାଇଛି, ସବୁ କାର୍ଯ୍ୟ ସରି ଆସୁଛି। ଶୂନ୍ୟ ଗୋଟେ ଅନୁଭୂତି, ଯାହାର ପ୍ରତୀକ ହେଉଛି ଥୁଣ୍ଟା ଗଛ। ଅର୍ଥାତ୍ ଯେଉଁଠି ଜୀବନ ଥିଲା ବର୍ତ୍ତମାନ ସେଠି ଆଉ ନାହିଁ। ଜୀବନର ଅନୁସନ୍ଧାନ କରିବା ବୃଥା। ଏଠି ଯେଉଁ ଉପେନ୍ଦ୍ର ଭଞ୍ଜଙ୍କର ସାଧବ ଯୁବତୀମାନେ, ଅନ୍ୟ ଦିଗରେ ବର୍ତ୍ତମାନର ସ୍ଥିତି, ଯେଉଁଠି ପ୍ରେମର ସଂଜ୍ଞା ବଦଳି ଯାଇଛି, ନାରୀ ଦେହର ଆଉ ଗୌରବ ନାହିଁ। ମଣିଷ ଭାବରେ ମଣିଷର ଅନୁଭୂତି ଗୁଡ଼ିକ ମଧ୍ୟ ମୃତ ହେଇଗଲାଣି। ସାଧବ ଯୁବତୀମାନେ କେବଳ ମାତ୍ର ଇତର, କାଉ ଏବଂ ବାଦୁଡ଼ି ପରି ହେଇଯାଇଛନ୍ତି। ନାରୀର ଦେହର ସୂଚନା ଅଛି, କିନ୍ତୁ ତାହା ପତିବ୍ରତା ଠାରୁ ଦୂରରେ, ବରଂ ପଣ୍ୟ ଦ୍ରବ୍ୟ ପରି ନାରୀର ଦେହ ବିକ୍ରି ହେଇଯାଉଛି କେବଳ ସମ୍ଭୋଗ ପାଇଁ। କବି କହୁଛନ୍ତି, ମୁଁ ଶୁଣିଲି ପଛରେ ମୋ ଛିଡ଼ା ହେଲା କାର ଆସି। ସାଧବ ଯୁବତୀମାନେ ଅତି ପ୍ରମୋଦରେ କାର ଚଢ଼ି ଚାଲିଗଲେ, ଉଡ଼ିଗଲେ କାଉ ଓ ବାଦୁଡ଼ି। ନିଶବ୍ଦେ ପବନ ଗଲା ପତ୍ର ସବୁ ତୋଳି ତୋଳି ଇଟାଭାଟି ଧୂଆଁ ଡେଇଁ କାଠ ଯୋଡ଼ି ଆଡ଼େ। ଯେଉଁ ପୂର୍ବରୁ ଯେଉଁ ଭଲ ପାଇବା ଥିଲା, ଯେଉଁ ପ୍ରେମ ଶାଶ୍ୱତ ଥିଲା, ଆଜି ଆଉ ସେଟା ନାହିଁ। ସତେ ଯେମିତି ମଣିଷ ମରିଯାଇଛି, ପ୍ରେମ ବି ଶୂନ୍ୟ ହେଇଗଲାଣି, ମରିଗଲାଣି। ଅରଣ୍ୟର ଅଜଗର ପରି କେବଳ ସ୍ଥିର ଏବଂ ନିସ୍ତବ୍ଧ। ନାରୀର ସେଇ ଶରୀରର ଗନ୍ଧରେ ବାରି ହେଇଯାଉଛି ମଦ, ମତ୍ସ୍ୟ, ନାରୀ ଗନ୍ଧ। ପାପର ପରିସର ଭିତରେ ସବୁ ସତ୍ୟ, ସବୁ ଧର୍ମର ସମ୍ପର୍କ, ସବୁ ମୂଲ୍ୟବୋଧ ସବୁ ନଷ୍ଟ ହେଇଗଲାଣି। ତେଣୁ ଅରଣ୍ୟର ଅଜଗର ଆଦି ପ୍ରତୀକକୁ ବ୍ୟବହାର କରି ସେ ସୁନ୍ଦର ଭାବରେ ଏଇ କବିତା ଲେଖିଛନ୍ତି। ଯେଉଁ ପ୍ରେମ ଲାଗି ନାୟକ ନିଜକୁ ଭାଗ୍ୟବାନ ମନେ କରୁଥିଲା, ଆଜି ସେ ପ୍ରେମ ସବୁ ନଷ୍ଟ ହେଇଯାଇଛି, ଖାଲି ମୃତ୍ୟୁର ଆସର ଦେଖିବାକୁ ମିଳୁଛି। କାଳପୁରୁଷର ପଞ୍ଚମ ବିଭାଗର ଆରମ୍ଭରୁ ମୁକ୍ତି ଖୋଜୁଛି ନାୟକ। ମୁକ୍ତିର ଅନୁସନ୍ଧାନ ଯେ ବ୍ୟର୍ଥ, ଏକଥା ସ୍ପଷ୍ଟ ହେଇଗଲାଣି। ଯେପରି ମଶାଲର ଆଲୁଅ ସବୁ ଲିଭି ଯାଇଛି, ଘାସ ବିବର୍ଣ୍ଣ ହେଇଯାଇଛି, କ୍ଷୟମାନ ବାଲି ଆଉ ସମସ୍ତ ପ୍ରତୀକ ଗୁଡ଼ିକ ଏହି ବ୍ୟର୍ଥତାକୁ ସୂଚଉଛି। ତେଣୁ ପରିଶେଷରେ ସେ କହୁଛନ୍ତି, ନିଶବ୍ଦ ହେ ବାଲିଚର, ବାଲି ଆଉ ବାଲି, ବିବର୍ଣ୍ଣ ଘାସ ଆଉ ବାଲିପଥହୀନ, ବିବର୍ଣ୍ଣ ପୃଥିବୀ, ବିବର୍ଣ୍ଣ ବାଲି ଆଉ ଘାସ, ଶୋଷହୀନ, ଶୋଷ ଆଉ ଶୋଷ, ନିସ୍ତେଜ ଧୂସର ସ୍ତବ୍ଧ ବାଲି ପୁଣି ବାଲି ଓ ଆକାଶ। ବହୁତ ପ୍ରକାରରେ ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କର ପ୍ରେମ କାହାଣୀକୁ ବି କବି ଇଙ୍ଗିତ କରୁଛନ୍ତି। ପୁରାଣ, ଇତିହାସ, ପ୍ରକୃତି, ଆଧିଭୌତିକତା, ଅନୁଭୂତି ବହୁତ କଥାକୁ ନେଇ ନାୟକ ଯେଉଁ ମୁକ୍ତିର ସନ୍ଧାନ କରୁଛି, ତାହା ବ୍ୟର୍ଥ ହେଇଯାଉଛି। କବି ଏଇ କାଳପୁରୁଷ କବିତାର ଶେଷ ଭାଗରେ କହୁଛନ୍ତି, ମୁଁ ଆଜି ଅପେକ୍ଷା କରେ ସୂର୍ଯ୍ୟର ଉଦୟ ପୁଣି ବର୍ଷା ଆଉ ମେଘର ଉଦୟ। ଏଇ ସମଗ୍ର କବିତାଟିରେ ମୁଁ ପୁଣି ରମୁ ବୋଷ ବାବୁଙ୍କ ଦ୍ୱାରା ଧର୍ଷିତା ନାରୀ, ପ୍ରତୀକ୍ଷାମାଣା ଦୁଃସ୍ୱପ୍ନଗ୍ରସ୍ତ ନାୟିକାର କଥା ସେ କହୁଛନ୍ତି। ଦେହ ଆଉ ନାରୀର ଶୃଙ୍ଗାର କଥା କହୁଛନ୍ତି। ଦ୍ୱିତୀୟ ସ୍ତର ଇତିହାସରେ ସୂଚନା ଦେଉଛନ୍ତି। ଅନେକ ଗୁଡ଼ାଏ ଇତିହାସରୁ, ପୁରାଣରୁ, ଭାଗବତରୁ ଅନେକ ଚରିତ୍ରକୁ ସେ ନେଇଛନ୍ତି ଏବଂ କବିତାର ଶେଷ ଭାଗରେ ନର୍କର କଥା ଆସିଛି। ନର୍କରେ ମଣିଷ ପୂର୍ବ ଅର୍ଜିତ ଯେଉଁ କୁକର୍ମର ଫଳ ଭୋଗ କରିଛି। ଏଠି ପାପାଚାରୀଙ୍କୁ ଦଣ୍ଡ ପ୍ରଦାନ କରାଯାଉଛି। ନର୍କର ରୂପ ବିବିଧ ପ୍ରକାରର। କବିଙ୍କ ଭାଷାରେ, ମୁଁ ଆଜି ତଥାପି ଚାଲେ ପିତୃହନ୍ତା ଆତ୍ମା ମୋର, ରୋମ ଆଉ ବେବିଲୋନ ମିଶରର ପ୍ରେତାତ୍ମା ସହିତ। ଅନ୍ଧାର ଯଦି ବା ଆସେ ଘେରି ରେଖା ଆକାର ପ୍ରକାର, ମାଂସଲୋଭୀ ଭଦ୍ରଲୋକ, ଧଳା ଧୋତି ପଞ୍ଜାବୀ ଓ ଧଳା ଟୋପି, ଧଳା କାର, ମୋ ଦେହରେ ଦାନ୍ତ ନଖ ଶତ ଶତ ଚଞ୍ଚୁର ଆଘାତ। ଠିକ୍ ଟି.ଏସ୍. ଏଲିୟଟଙ୍କର ୱେଷ୍ଟଲ୍ୟାଣ୍ଡ ପରିକା କବି ମଧ୍ୟ ଏତି ନୈତିକ ଆଧ୍ୟାତ୍ମିକ ମୂଲ୍ୟବୋଧ ଯେ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି, ତାହାକୁ ହିଁ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଯେଉଁ ରାମକୃଷ୍ଣ ମିଶନ, ଯେଉଁ ଏମ୍.ଆର୍. ମଠର ଯେଉଁ କଥା ସବୁ କାବ୍ୟନାୟକ ମନରେ ପ୍ରଶ୍ନ ଆସୁଛି। କାବ୍ୟନାୟକ ପଚାରୁଛି, ରାମକୃଷ୍ଣ ମିଶନ ଠାରୁ ଏମ୍.ଆର୍. ମଠ କେତେ ଦୂର? ପ୍ରତୀକାତ୍ମକ ଭାବରେ କବି ଏହି କଥାକୁ ସୂଚେଇବାକୁ ଯାଇ ଠିକ୍ ୱେଷ୍ଟଲ୍ୟାଣ୍ଡ ପରି କହୁଛନ୍ତି ଶେଷ ଭାଗରେ, ସେହି ଆଧ୍ୟାତ୍ମିକ ସତ୍ତାକୁ ଖୋଜିବା ପାଇଁ ଯେ ମଣିଷର ଜନ୍ମ, ସେଇଠି ହିଁ ଶାନ୍ତି, ସେଇଠି ହିଁ ସ୍ୱସ୍ତି। କବି କହୁଛନ୍ତି, ରାମକୃଷ୍ଣ ମିଶନରୁ କେତେ ବାଟ ଏମ୍.ଆର୍. ମଠକୁ? ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ଅନ୍ଧାରରୁ, ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ମରଣରୁ, ଏ ଗ୍ରହର ନଷ୍ଟ ଯାତ୍ରା ଆଜି ଯଦି ଅସତ୍ରୁ, ମୃତ୍ୟୁର୍ମାଂ ଅସତଂ ମାମ୍ ତମସଂ ମାମ୍ ମୃତ୍ୟୁର୍ମାମ୍ ଅମୃତಂ ଗମୟ, ମୃତ୍ୟୁର୍ମାମ୍ ଅମୃତಂ ଗମୟ, ମୃତ୍ୟୁର୍ମାମ୍ ଅମୃତಂ ଗମୟ।
ଏଇଠି ଶେଷ ହେଉଛି କାଳପୁରୁଷ କବିତା। ତେବେ ପିଲାମାନେ, ମୁଁ ବହୁତ ସୁନ୍ଦର ଭାବରେ ଆପଣଙ୍କ ସହିତ ଏଇ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନର ଦୁଇଟି ଭାଗକୁ ଆଲୋଚନା କରିସାରିଲିଣି। ପ୍ରଥମ ଭାଗରେ ମୁଁ ଆପଣଙ୍କ ସହିତ ଟି.ଏସ୍. ଏଲିୟଟଙ୍କର ଦି ୱେଷ୍ଟଲ୍ୟାଣ୍ଡର ଆଲୋଚନା କରିଥିଲି। ଆଜି ଦ୍ୱିତୀୟ ଭାଗରେ ମୁଁ ଗୁରୁପ୍ରସାଦ ମହାନ୍ତିଙ୍କର ସମୁଦ୍ର ସ୍ନାନ ଅନ୍ତର୍ଗତ ଏହି କାଳପୁରୁଷ କବିତାଟି ଆଲୋଚନା କଲି, ଦୀର୍ଘ କବିତାଟି ଆଲୋଚନା କଲି। ଆସନ୍ତାକାଲିର କ୍ଲାସ୍ରେ ମୁଁ ଏହି ଦୁଇ କାଳପୁରୁଷ ଏବଂ ୱେଷ୍ଟଲ୍ୟାଣ୍ଡର ତୁଳନାତ୍ମକ ଅଧ୍ୟୟନ କରିବି ଏବଂ ତା ସହିତ ମୁଁ ପ୍ରଶ୍ନ ଉତ୍ତରର ମଧ୍ୟ ପ୍ରଶ୍ନ କିପରି ଆସିବ ତାହା ମଧ୍ୟ ଆଲୋଚନା କରିବି। ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ପିଲାମାନେ, ପଢ଼ିବା ତାହେଲେ ତ ଆଗକୁ ବଢ଼ିବା। ଆପଣମାନଙ୍କ ମଧ୍ୟରେ ଯଦି କିଛି ପ୍ରଶ୍ନ ଆସୁଛି, ଦ୍ୱନ୍ଦ୍ୱ ଆସୁଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାନ୍ତୁ। ମୁଁ ମୋର I ବଟନରେ ମୋର ପୂର୍ବ କ୍ଲାସ୍ର ଯେଉଁ ପ୍ଲେ ଲିଷ୍ଟରେ ମୁଁ ଦେଇଦେବି, ଆପଣ ତାକୁ ଦେଖିବେ। ଆଉ ଏପର୍ଯ୍ୟନ୍ତ ଯଦି ଲାଇକ୍ ଆଣ୍ଡ ସେୟାର କରିନାହାନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ମୋର ପାଠପଢ଼ା ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।